ବନ୍ଦେ ବାଣୀ ବିନାୟକ। ନମସ୍କାର, ସଂସ୍କୃତାଳୟକୁ ସ୍ୱାଗତ କରୁଛି ମୁଁ ତୁସ୍ମିତା। ଫ୍ରେଣ୍ଡସ୍, ଯେପରିକି ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ ଦ୍ୱନ୍ଦ୍ୱ ସମାସର ଇଏ ହେଉଛି ଲାଷ୍ଟ ଭିଡ଼ିଓ। କେବଳ ଦ୍ୱନ୍ଦ୍ୱ ସମାସର ନୁହେଁ, ସମ୍ପୂର୍ଣ୍ଣ ସମାସ ପ୍ରକରଣର ଇଏ ହେଉଛି ଅନ୍ତିମ ଭାଗ। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପୂର୍ବରୁ ମୁଁ ଯାହା ବି ଭିଡ଼ିଓ ସମାସ ଉପରେ ଅପଲୋଡ଼ କରିଛି, ତାର ଚ୍ୟାନେଲରେ ମୁଁ ଗୋଟେ ପ୍ଲେଲିଷ୍ଟ ଅଲରେଡ଼ି ବନେଇ ଦେଇଛି, ଯେଉଁଥିରେ କି ସମାସ ଉପରେ ଆପଣ ସବୁତକ ଭିଡ଼ିଓ ପାଇପାରିବେ। ସେ ଭିଡ଼ିଓକୁ ଆପଣ ଭଲ ଭାବରେ ଦେଖନ୍ତୁ। ଯଦି କିଛି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ନିହାତି ପଚାରିବେ। ଯଦି ଭଲ ଲାଗୁଛି ଭିଡ଼ିଓ ଗୁଡ଼ାକ, ତାହେଲେ ଗୋଟେ ଛୋଟିଆ ଲାଇକ୍ ଟିକେ କରିନେବେ। ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତାହେଲେ ଡେରି ନକରି ଆଜିର ବିଷୟକୁ ଆରମ୍ଭ କରିବା। ତାହେଲେ ଏକଶେଷ ଦ୍ବନ୍ଦ୍ବ ପିଲେ କହିଲେ କ'ଣ ନା, ଯେଉଁଠିକି ଗୋଟିଏ ଜିନିଷ ଅବଶିଷ୍ଟ ରହିଯାଏ, ଆଉ ଗୋଟେ ଜିନିଷର ଲୋପ ଯେତେବେଳେ ହେଇଯାଏ, ତାକୁ ଆମେ ଏକଶେଷ ଦ୍ବନ୍ଦ୍ବ ବୋଲି କହିଥାଉ। ତ ଦ୍ୱନ୍ଦ୍ୱର ଲକ୍ଷଣ ତୁମେମାନେ ଜାଣିଛ ଯେ ଉଭୟ ପଦର ଯଦି ପ୍ରାଧାନ୍ୟ ରହୁଛି, ତାହେଲେ ତାକୁ ଆମେ ଦ୍ୱନ୍ଦ୍ୱ ସମାସ କହିଥାଉ। ତ ଏକଶେଷ ଦ୍ୱନ୍ଦ୍ୱରେ କ'ଣ ହେଇଥିବ? ଏଠି ମଧ୍ୟ ଉଭୟ ପଦର ପ୍ରାଧାନ୍ୟ ରହିବ, କିନ୍ତୁ ଦୁଇଟି ଯେଉଁ ପଦ ଥାଏ, ଦୁଇ ବା ଏକାଧିକ ଯେଉଁ ପଦର ପ୍ରୟୋଗ ହେଇଥିବ, ସେଠି କ'ଣ ହବ ନା ଗୋଟିଏ ପଦଟା ଲୋପ ପାଇଯିବ ଏବଂ ଆଉ ଗୋଟେ ପଦ ହିଁ ଅବଶିଷ୍ଟ ରହିଯିବ। କିନ୍ତୁ ସେଇ ଯେଉଁ ଅବଶିଷ୍ଟ ରହିଯିବ, ସେଠି କ'ଣ ହବ ନା ଯେତୋଟି ପଦର ପ୍ରୟୋଗ ପୂର୍ବରେ ହେଇଥିବେ, ସେଇ ବଚନଟାର ଏଠି ପ୍ରୟୋଗ ହେଇଯିବ। ମନେକର ଯଦି ଦୁଇଟି ପଦ ଲାଗିଛନ୍ତି ପୂର୍ବରେ, ତାହେଲେ ସମସ୍ତ ପଦଟା ଦ୍ୱିବଚନରେ ପ୍ରୟୋଗ ହେବ। ଯଦି ଏଠି ଦୁଇରୁ ଅଧିକ ପଦ ପ୍ରୟୋଗ ହେଇଛନ୍ତି, ତାହେଲେ ଏଠି ବହୁ ବଚନର ପ୍ରୟୋଗ ହେବ। ବୁଝିଲ? ତୁମେ କିଛିଟା ଲୌକିକ ଉଦାହରଣକୁ ତୁମେ ଶୁଣ, ତାହେଲେ ଯାଇକି ଜାଣିପାରିବ। ଯେପରି କ୍ଲାସରେ ଯଦି ଶିକ୍ଷକ କୁହନ୍ତି ଛାତ୍ରମାନେ ଆସୁଛନ୍ତି, ତାହେଲେ ଛାତ୍ରମାନେ ଯେଉଁ କହିଲା ଭିତରେ ସେଥିରେ କେବଳ ବାଳକମାନେ ହିଁ ଆସୁଛନ୍ତି ସେଇ ଅର୍ଥକୁ ବୁଝାଉଛି କି? ତା ଭିତରେ କିଛି ବାଳିକା ବି ଥିବେ, କିଛି ବାଳକମାନେ ମଧ୍ୟ ଥିବେ। କିନ୍ତୁ ଆମେ ସମୂହକୁ କହିଲା ବେଳକୁ ଆମେ କହୁଛେ ଯେ ଛାତ୍ରମାନେ, ଅର୍ଥାତ୍ ବାଳକ ଆଉ ବାଳିକା ସମସ୍ତଙ୍କୁ ଆମେ ଗୋଟିଏ ଭାବରେ ଗ୍ରହଣ କରିଦେଲେ ଛାତ୍ର ବୋଲି। ତାହେଲେ ଏଠି କ'ଣ ହେଲା ନା ଛାତ୍ରୀଙ୍କର ଲୋପ ହେଇଗଲା, କେବଳ ଛାତ୍ର ହିଁ ଅବଶିଷ୍ଟ ରହିଗଲେ। କିନ୍ତୁ ଯେଉଁ ମାନେଟା ଲାଗିଲା, ଅର୍ଥାତ୍ ଯେଉଁ ବହୁ ବଚନଟା ପ୍ରୟୋଗ ହେଲା, ଯେହେତୁ ଛାତ୍ରୀଙ୍କ ସଂଖ୍ୟା ମଧ୍ୟ ଏକାଧିକ ଥିଲା, ଛାତ୍ରଙ୍କ ସଂଖ୍ୟା ମଧ୍ୟ ଏକାଧିକ ଥିଲା, ସେଥିପାଇଁ ଆମେ ସମସ୍ତ ପଦରେ ବହୁ ବଚନ କରିକି ପ୍ରୟୋଗ କଲେ, ଛାତ୍ରମାନେ ବୋଲି ପ୍ରୟୋଗ କଲେ। ତ ଠିକ୍ ସେହି ଜିନିଷଟାକୁ ଆମେ ସଂସ୍କୃତରେ ହିଁ ଆପ୍ଲାଏ କରିବା। ତାହେଲେ ଛାତ୍ର କହିଲେ କ'ଣ ବୁଝୁଛେ ଆମେ ନା ଛାତ୍ରୀୟ ମାନେ ନଦୀ ଶବ୍ଦର ବହୁ ବଚନ କହୁଛି ନଦୀ, ନଦ୍ୟौ, ନଦ୍ୟଃ। ସେମିତି ଛାତ୍ରୀ, ଛାତ୍ର୍ୟौ, ଛାତ୍ର୍ୟଃ। ତାହେଲେ ଛାତ୍ର୍ୟଃ ଚ ଛାତ୍ରାଃ ଚ, ତାହେଲେ ଏକାଧିକ ଛାତ୍ରୀ ଆଉ ଏକାଧିକ ଛାତ୍ର ଅଛନ୍ତି, ସେଇଟାକୁ ଆମେ କ'ଣ କରିଦେଲେ? ଗୋଟିଏ ହିଁ କରିଦେଲେ, ଛାତ୍ରାଃ ବୋଲି ପ୍ରୟୋଗ କରିଦେଲେ। ତାହେଲେ ଏଠି ଛାତ୍ରୀ ୱାର୍ଡଟାର ଲୋପ ହେଇଗଲା। କିନ୍ତୁ ଆମେ ଏଇ ଯୋଉ ଛାତ୍ରାହାଟା କହିଲା ମାନେ ମଧ୍ୟ ଛାତ୍ରୀକୁ ମଧ୍ୟ ବୁଝିଲେ, ବୁଝିଲା? ତ ଯେତେବେଳେ ଗୋଟିଏ ପଦର ଲୋପ ହେଇଯାଏ ଏବଂ ଅନ୍ୟଟି ଅବଶିଷ୍ଟ ରହିଯାଏ, ତାକୁ ଆମେ କହିଥାନ୍ତି ଏକ ଶେଷ ଦ୍ୱନ୍ଦ୍ୱ। ତାହେଲେ ଆମେ ଜାଣିବା କିପରି ଯେ କୋଉଠି କେଉଁ କେଉଁ ଶବ୍ଦ ଥିଲେ ଆମେ କାହାର ଲୋପ କରିବା ଏବଂ କାହାକୁ ରଖିବା? ତାହେଲେ ସେଇ ବିଷୟରେ ପ୍ରଥମେ ଜାଣିବା। ସବୁର ଗୋଟେ ଗୋଟେ ଉଦାହରଣ ମଧ୍ୟ ମୁଁ ତୁମକୁ ଦେବି। ରଖ, ପ୍ରଥମେ ହେଉଛି ଯଦି ଗୋଟେ ବାକ୍ୟରେ ସ୍ତ୍ରୀବାଚକ ଶବ୍ଦ ଆଉ ପୁଂବାଚକ ଶବ୍ଦ ଥାଏ, ତାହେଲେ କେବଳ ପୁଂବାଚକଟା ହିଁ ରହିବ। ଯଦି ଗୋଟେ ନପୁଂସକର ପ୍ରୟୋଗ ହେଲା, ତାହେଲେ ସେ ବାକ୍ୟରେ ନପୁଂସକର ପ୍ରାଧାନ୍ୟ ରହିବ। ବାକ୍ୟରେ ଯଦି ତତ୍ ଶବ୍ଦଟିଏ ଆସିଗଲା, ତାହେଲେ ସେଠି ତତ୍ ସମ୍ପୂର୍ଣ୍ଣ ପଦଟା ତତ୍ ଶବ୍ଦ ଆଧାରରେ ହିଁ ହେବ। ଯଦି ସେଠି ୟୁଷ୍ମତ୍ ଶବ୍ଦ ପ୍ରୟୋଗ ହେଉଛି, ତୁମେ ଅର୍ଥକୁ ଯଦି ବୁଝଉ, ତାହେଲେ ସମସ୍ତ ପଦଟା ୟୁଷ୍ମତ୍ ଶବ୍ଦ ଆଧାରରେ ହିଁ ହେବ। ଏବଂ ଯଦି ବାକ୍ୟଟା ଅସ୍ମତ୍ ଶବ୍ଦ ଦ୍ୱାରା ଚାଲିତ ହେଇଛି, ମାନେ ଯଦି ଗୋଟେ ଅସ୍ମତ୍ ଶବ୍ଦର ପ୍ରୟୋଗ ହେଇଛି, ତାହେଲେ ସମସ୍ତ ପଦଟା ଅସ୍ମତ୍ ଶବ୍ଦ ଆଧାରରେ ହିଁ ହେବ। ତାହେଲେ ତୁମକୁ ଗୋଟେ କନଫ୍ୟୁଜ୍ ଲାଗୁଥିବ ଯେ ସବୁ କିପରି ଆମେ ଚିହ୍ନିବା। କିଛି ବ୍ୟସ୍ତ ହୁଅନି, ମୁଁ ସମସ୍ତଙ୍କର ଗୋଟେ ଗୋଟେ ଉଦାହରଣ ଦେଇଦେବି, ତାହେଲେ ଯାଇକି ଜାଣିପାରିବ। ତାହେଲେ ଦେଖ, ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନି। ପ୍ରଥମେ କ'ଣ କହିଲି ନା ପୁଂବାଚକ ଯଦି ଥିବ, ଅର୍ଥାତ୍ ଯେମିତି ମୁଁ କହିଲି ତୁମକୁ ଛାତ୍ରାହା, ସେଠି କ'ଣ ହେଇଛି? ଛାତ୍ରୀ ଆଉ ଛାତ୍ରର ଉଦାହରଣ ଦେଇକି ବୁଝେଇଲି। ଆଉ ଗୋଟେ ଦେଖିନି ନିଅ, ଯେମିତି କହିଲା ଭ୍ରାତରौ। ପିଲେ, ଭ୍ରାତରौ କହିଲେ ତୁମେ କ'ଣ ବୁଝ ନା ଭ୍ରାତୃ ଶବ୍ଦର ଦୁଇ ବଚନ ହେଇଛି, ଭ୍ରାତା ଭ୍ରାତରौ, ତାମାନେ ଦୁଇ ଜଣ ଭାଇଙ୍କ ଅର୍ଥକୁ ବୁଝଉଥିବ। ତାହେଲେ ଏଠି ଆମେ ଦୁଇ ଜଣ ଭାଇଙ୍କୁ ମଧ୍ୟ ବୁଝେଇ ପାରିବା, ଅଥବା ଯଦି ଗୋଟେ ଭାଇ ଆଉ ଗୋଟେ ଭଉଣୀ ଅଛି, ତାହେଲେ ସେଠି ମଧ୍ୟ ଆମେ ଭ୍ରାତରौ ବୋଲି ପ୍ରୟୋଗ କରିପାରିବା। ତାହେଲେ କ'ଣ ହେଇଯିବ? ଭ୍ରାତା ଚ ଭଗିନୀ ଚ। ତାହେଲେ ଏଠି କ'ଣ ହେଇଛି ନା ଗୋଟେ ଭାଇ ଆଉ ଗୋଟେ ଭଉଣୀ ଅର୍ଥକୁ ବୁଝଉଥିଲେ ମଧ୍ୟ ଏଠି ଯେହେତୁ ଦୁଇ ଜଣ ଅଛନ୍ତି, ଭ୍ରାତା ଆଉ ଭଗିନୀ, ଏଠି ଦୁଇ ଜଣ ରହିଲେ, ସେଥିପାଇଁ ଏଠି ଦୁଇ ବଚନ ହେଇଗଲା। କୋଉଠି ନା ଭ୍ରାତୃ ଶବ୍ଦର ଦୁଇ ବଚନ ହେଇଗଲା। ଯେହେତୁ ଭ୍ରାତା ହେଉଛି ଗୋଟେ କ'ଣ ପୁଂବାଚକ ଶବ୍ଦ, ତେଣୁ ତାର ହିଁ ପ୍ରାଧାନ୍ୟ ରହିକି କ'ଣ ହେଇଗଲା? ଭ୍ରାତରଉ। ଏବଂ ଭଗିନୀ ପଦଟା ଲୋପ ହେଇଯାଇଥିଲେ ମଧ୍ୟ ଏଠି ଯୋଉ ଦୁଇ ବଚନ ପ୍ରୟୋଗ କାରଣରୁ ଆମେ ଅନୁମାନ କରିପାରିଲେ ଯେ ନିହାତି ସେଠି ଭଗିନୀର ବି ପ୍ରୟୋଗ ହେଇଥାଇପାରେ।
ହେଲା, ତାହେଲେ ଯଦି ତୁମକୁ ଏଇଭଳିଆ ପଚାରିଥିବ ଯେ ଭ୍ରାତା ଚ ଭଗିନୀ ଚ, ୟାର ସମସ୍ତ ପଦ କର, ତୁମେ କ'ଣ କରିବ ନା ଭ୍ରାତରौ ବୋଲି ପ୍ରୟୋଗ କରିବ। କ୍ଲିୟର? ଠିକ ସେହିପରି ହଂସଶ୍ଚ ହଂସିଶ୍ଚ ହଂସିଚ, ତାହେଲେ ଏଠି କ'ଣ ହବ? ଏହାର ସମସ୍ତ ପଦ କ'ଣ ହବ ପିଲେ? ନା ଗୋଟେ ହଂସ ଆଉ ଗୋଟେ ହଂସୀ। ତାହେଲେ ପୁଲ୍ଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ ଅଛି, ତାମାନେ ଏଠି ପୁଲ୍ଲିଙ୍ଗର ହିଁ ପ୍ରାଧାନ୍ୟ। ପୁରୁଷ ବାଚକ ଆମେ ଆଣିବାରି ହଂସ ପ୍ରଥମେ ଆଣି ଆସିଲେ, କିନ୍ତୁ ଏଠି ଦିଟା ପଦ ଅଛି, ତେଣୁ ଦ୍ୱିବଚନ ହେଇଯିବ। ତାହେଲେ ହଂସର ଦ୍ୱିବଚନ କ'ଣ? ହଂସଉ। ତାହେଲେ ସେହିପରି କୁହ ବାଳକ ଚ ବାଳିକା ଚ, ୟାର ବିଗ୍ରହ, ୟାର ସମସ୍ତ ପଦ କ'ଣ ହବ ନା ବାଳକଉ। ଯେହେତୁ ଦୁଇ ଜଣ ଅଛନ୍ତି ଏବଂ ବାଳକ ଶବ୍ଦର ହିଁ ପ୍ରାଧାନ୍ୟ ରହିବ, ଯେହେତୁ ସେ ପୁଲ୍ଲିଙ୍ଗ, ସେଥିପାଇଁ ସମସ୍ତ ପଦ କ'ଣ ହେଇଗଲା ପିଲେ ନା ବାଳକଉ। ପିତରଉର ପିଲେ କ'ଣ ହବ ନା ଏଠି ଆମେ ପିତରଉ କହିଲେ କାହାକୁ କାହାକୁ ବୁଝୁଛେ? ବାପା ଆଉ ମା ଦୁଇ ଜଣଙ୍କୁ ବୁଝୁଛେ, ତାମାନେ ପିତା ଚ ମାତା ଚ। ଏ ପିତରଉଟା କୋଉଠି ଆସିଲା ନା ପିତୃ ଶବ୍ଦର ଦୁଇ ବଚନ ହେଇଯାଇଛି, ପିତା ପିତରଉ। ତାହେଲେ ଜାଣି ହେଲା ତ କିପରି ଏଠି ହଉଛି? ଏଠି ଆମର ଏକଶେଷ ଦ୍ୱନ୍ଦ୍ୱ ହେଇଛି ବୋଲି ଜାଣିପାରିଲ। ଯେହେତୁ ଦୁଇ ଜଣଙ୍କ ଭିତରୁ ଜଣେ ହିଁ ଅବଶିଷ୍ଟ ରହିଗଲେ, କିଏ ନା ଯେହେତୁ ସ୍ତ୍ରୀଲିଙ୍ଗ ଆଉ ପୁଲ୍ଲିଙ୍ଗ ଥିବାରୁ ପୁଲ୍ଲିଙ୍ଗ ହିଁ ଅବଶିଷ୍ଟ ରହିଗଲା। କ୍ଲିୟର? ସେଭଳି ଶ୍ୱଶ୍ରୁଃ ଚ ଶ୍ୱଶୁରଃ ଚ, ବିଗ୍ରହ ସମସ୍ତ ପଦ ହେଇଯିବ ଶ୍ୱଶୁରୌ। ବ୍ରାହ୍ମଣୀ ଚ ବ୍ରାହ୍ମଣଃ ଚ ବ୍ରାହ୍ମଣୌ। ଦ୍ୱିତୀୟରେ କ'ଣ କହିଥିଲି? ଯଦି ଗୋଟେ ନପୁଂସକର ପ୍ରୟୋଗ ଆସିଗଲା, ତାହେଲେ ସେଠି ନପୁଂସକର ହିଁ ପ୍ରାଧାନ୍ୟ ରହିବ। ଯେମିତି କହିଲା ଘଟଃ ଚ ଘଟି ଚ ଘଟಂ ଚ। ଦେଖ ପିଲେ, ଏଠି ଘଟର ତିନୋଟି ଯାକ ଲିଙ୍ଗରେ ପ୍ରୟୋଗ ହେଇଛି। ତାହେଲେ ଆମେ ସମସ୍ତ ପଦଟାକୁ କ'ଣ କରିବା? ତୁମେ ଭାବୁଥିବ ଯେ ତିନିଟା ଯାକ ଜିନିଷ ଅଛି, ଆମେ ଏଠି ବହୁ ବଚନ କରିଦେବା, ଘଟାହା ବୋଲି କରିଦେବା, ତାହେଲେ ସେଠି ହେଇଯିବ ପିଲେ ଭୁଲ। କାହିଁକି ନା ଏଠି ଗୋଟେ ଦେଖ ନପୁଂସକ ଲିଙ୍ଗର ପ୍ରୟୋଗ ହେଇଛି। ଆମେ ପୂର୍ବରୁ ଯାହା ବି ଦେଖୁଥିଲେ ସେଠି କ'ଣ ହଉଥିଲା ନା ଗୋଟିଏ ଲିଙ୍ଗରେ ହିଁ ସମସ୍ତେ ପ୍ରୟୋଗ ହଉଥିଲେ, ମାନେ ରାମ ହଚ, ଗୋପାଳ ହଚ, କୃଷ୍ଣ ହଚ, ସମସ୍ତେ ପୁଲ୍ଲିଙ୍ଗ ଏକ ବଚନରେ ହିଁ ରହୁଥିଲେ। ଏଠି କିନ୍ତୁ ତିନୋଟି ଯାକ ଲିଙ୍ଗର ପ୍ରୟୋଗ ହେଇଛି। ସେଇ ସ୍ଥଳରେ ଆମେ କ'ଣ କରିବା ନା ଗୋଟିଏ ଯିଏ ଯୋଉ ଲିଙ୍ଗର ପ୍ରାଧାନ୍ୟକୁ ଦେଖିବା। ଅର୍ଥାତ୍ ଯଦି ପୁଲ୍ଲିଙ୍ଗ ଖାଲି ଥାନ୍ତା, ତାହେଲେ ପୁଲ୍ଲିଙ୍ଗର ପ୍ରାଧାନ୍ୟ ରହିଥାନ୍ତା। ଯେହେତୁ ଏଠି ନପୁଂସକ ଲିଙ୍ଗର ପ୍ରୟୋଗ ହେଇଛି, ତେଣୁ ସମ୍ପୂର୍ଣ୍ଣ ପଦଟା କ'ଣ ହବ? ନପୁଂସକ ଲିଙ୍ଗ ଏକ ବଚନରେ ହିଁ ହବ, ଯେମିତିକି ଆମେ ସମାହାର ଦ୍ୱନ୍ଦ୍ୱରେ ଦେଖୁଥିଲେ। ତାହେଲେ ସମ୍ପୂର୍ଣ୍ଣ ପଦଟା କ'ଣ ଆମର ଘଟ ୱାର୍ଡକୁ ନେଇକି ହିଁ ହେଇଛି। ତାହେଲେ ମୁଁ କ'ଣ କହିଲି? ସମ୍ପୂର୍ଣ୍ଣ ପଦଟା ନପୁଂସକ ଲିଙ୍ଗ ଏକ ବଚନ ହବ, ଯେହେତୁ ଗୋଟେ ନପୁଂସକ ଲିଙ୍ଗର ପ୍ରୟୋଗ ହେଇଛି। ତାହେଲେ କ'ଣ ହେଇଗଲା? ସମ୍ପୂର୍ଣ୍ଣ ପଦଟା ଘଟମ୍ ବୋଲି ପ୍ରୟୋଗ ହେଇଗଲା। ତାହେଲେ ଘଟମ୍ କହିଲେ ଆମେ ଘଟଶ୍ଚ ଘଟିଚ ଘଟମ୍ ଚକୁ ହିଁ ବୁଝିବା। ବୁଝିଲ? ଧ୍ୟାନ ଦିଅ ଯେ ନପୁଂସକ ଥିଲେ ନପୁଂସକ ଏକ ବଚନ ହିଁ ପ୍ରୟୋଗ ହେବ। ହେଲା, କେବେ ବି ଏଠି ବହୁ ବଚନ କରିବନି, ଭୁଲ ହେଇଯିବ। ଦେଖ ଗୌରବ ଚ ଗୌରବಂ ଚ, ଏଠି କ'ଣ ଦିଟା ଲିଙ୍ଗର ପ୍ରୟୋଗ ହେଇଛି। ତାହେଲେ ପୁଲ୍ଲିଙ୍ଗ ବି ଅଛି, ନପୁଂସକ ଲିଙ୍ଗ ଅଛି, ତେଣୁ ଆଖି ବନ୍ଦ କରିକି ଆମେ କ'ଣ କରିଦେବା? ଗୌରବକୁ ହିଁ ନପୁଂସକ ଯୋଉଟା ଅଛି ତା ଆଧାରରେ ହିଁ ପ୍ରୟୋଗ କରିବା। ତାହେଲେ ନପୁଂସକ ଥିଲେ କ'ଣ କହିଥିଲି? ନପୁଂସକ ଲିଙ୍ଗ ଏକ ବଚନ ହିଁ ହବ, ସେଠି ଆଉ କିଛି ଭାବିବାର ହିଁ ନାହିଁ। କିନ୍ତୁ ଯଦି ପୁଲ୍ଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ ଥାନ୍ତା, ତାହେଲେ ଏଠି ଆମେ ପୁଲ୍ଲିଙ୍ଗର ଦେଖିଥାନ୍ତେ ଯେ କେତେଟା ଶବ୍ଦ ଅଛି। ଯଦି ଦିଟା ଥାନ୍ତା ତାହେଲେ ଦ୍ୱିବଚନ କରିଥାନ୍ତେ, ବହୁତ ଥିଲେ ବହୁ ବଚନ ଆଧାରରେ କରିଥାନ୍ତେ। ଦେଖ ଶୁକ୍ଳ ଚ ଶୁକ୍ଲି ଚ ଶୁକ୍ଳಂ ଚ, ତିନୋଟି ଲିଙ୍ଗର ପ୍ରୟୋଗ ହେଇଛି, କିନ୍ତୁ ନପୁଂସକ ଲିଙ୍ଗ ଲାଗିଛି, ତେଣୁ ସମସ୍ତ ପଦ କ'ଣ ହେଇଯିବ? ନପୁଂସକ ଲିଙ୍ଗ ଏକ ବଚନ ହିଁ ହେଇଯିବ। ତାହେଲେ କ'ଣ ହେଇଗଲା? ଶୁକ୍ଳମ୍। ଏବେ କ୍ଲିୟର? ବର୍ତ୍ତମାନ ଆମେ ଯୋଉ ତିନୋଟିକୁ ଆଲୋଚନା କରିବା ତାହା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଯଦି ଗୋଟେ ତତ୍ ଶବ୍ଦର ପ୍ରୟୋଗ ସେଇ ପଦରେ ହେଇଯାଇଛି, ତାହେଲେ ସେଠି ଆମେ କ'ଣ କରିବା? ତଦ୍ ଶବ୍ଦର ହିଁ ପ୍ରାଧାନ୍ୟ ରହିବ। ଯେମିତିକି ତଦ୍ ଶବ୍ଦ କହିଲେ ଆମେ କାହାକୁ ବୁଝୁଛେ? ସହ, ତଉ, ତେ ଏସବୁ ଆସୁଛି। ତାହେଲେ ଯେମିତି ମୁଁ କହିଲି ରାମଶ୍ଚ ସହ ଚ, ମାନେ ରାମ ଆଉ ସିଏ। ତାହେଲେ ଏଠି ତଦ୍ ଶବ୍ଦର ବି ପ୍ରୟୋଗ ହେଇଛି, କେବଳ ରାମର ବି ମଧ୍ୟ ପ୍ରୟୋଗ ହେଇଛି। ତାକୁ ଓଡ଼ିଆରେ ବୁଝିବାକୁ ଚେଷ୍ଟା କର। ରାମ ଆଉ ସିଏ ବୁଲିବାକୁ ଯାଉଛନ୍ତି, ତାକୁ ଆମେ ଗୋଟେ ପଦରେ କ'ଣ କହିବା? ସେ ଦୁଇ ଜଣ ବୁଲିବାକୁ ଯାଉଛନ୍ତି। ତାହେଲେ ସେ ଦୁଇ ଜଣ ମାନେ ପିଲା ଆମେ ସାଂସ୍କ୍ରିଟରେ କ'ଣ କହିବା? ତୌ। ତାହେଲେ ସହର ଦୁଇ ବଚନରେ କ'ଣ ହେଇଗଲା? ତୌ। ବୁଝିହେଲା ତାହେଲେ କେମିତି ଏଠି ତତ୍ ଶବ୍ଦର ପ୍ରାଧାନ୍ୟ ରହୁଛି? ତାହେଲେ ରାମଶ୍ଚ ସହଚ, ତାହେଲେ ଏଠି କ'ଣ ହେଇଯିବ? ତୌ। କ'ଣ ପାଇଁ ହେଲା ଜାଣି ହେଲା? ଦୁଇଟି ପଦ ଥିବାରୁ ଆମେ ଦୁଇ ବଚନ କଲେ। କାହାର ଦୁଇ ବଚନ କରିବା ନା ସହ, ତଦ୍ ଶବ୍ଦର ଦୁଇ ବଚନ କରିଦେବା। ଯେହେତୁ ବାକ୍ୟରେ ତଦ୍ ଶବ୍ଦ ଥିଲେ ତଦ୍ ଶବ୍ଦର ହିଁ ପ୍ରାଧାନ୍ୟ ରହିବ। ବୁଝିହେଲା? ଗୋଟେ ଦେଖ, ମୁଁ ଆଉ ଗୋଟେ ସା ଆଡ୍ କରିଦେଲି। ସା ଏଠି କ'ଣ ସ୍ତ୍ରୀଲିଙ୍ଗରେ ଅଛି, ତ ମାନେ ସା ଚ ରାମ ଚ ସହ ଚ, ମାନେ ଗୋଟେ ଝିଅଟେ, ରାମ ଆଉ ସିଏ ତିନି ଜଣ ଯିବେ। ତାହେଲେ ଏଠି ପ୍ରୟୋଗ କ'ଣ ହବ ନା ତଦ୍ ଶବ୍ଦର ହିଁ ପ୍ରାଧାନ୍ୟ ରହିବ। ଏବଂ ଆମେ ଜାଣିଛନ୍ତି ଯେ ପୁଲ୍ଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ ଥିଲେ ମଧ୍ୟ ପୁଲ୍ଲିଙ୍ଗର ହିଁ ପ୍ରାଧାନ୍ୟ ରୁହେ, ତେଣୁ ପୁଲ୍ଲିଙ୍ଗର ପ୍ରାଧାନ୍ୟ ରହିବ ଏବଂ ତଦ୍ ଶବ୍ଦର ପ୍ରାଧାନ୍ୟ ରହିବ, ଯେହେତୁ ବାକ୍ୟରେ ତଦ୍ ଶବ୍ଦ ଅଛି। ତାହେଲେ କ'ଣ ଯେହେତୁ ସହ ତୌ ତେ ବହୁବଚନରେ ତେ ବୋଲି ପ୍ରୟୋଗ ହୁଏ, ସେଥିପାଇଁ ତେ ଆସିଯିବ ଯଦି ତିନି ଜଣ ଅଛନ୍ତି। କିନ୍ତୁ ତଦ୍ ଥିଲେ ମଧ୍ୟ ଯଦି ୟୁଷ୍ମତ୍ ଶବ୍ଦର ପ୍ରୟୋଗ ଆସିଗଲା, ତାହେଲେ ସେଠି ୟୁଷ୍ମତ୍ ଶବ୍ଦର ପ୍ରାଧାନ୍ୟ ରହିବ। ଯେମିତିକି ସେଇ ଉଦାହରଣଟାକୁ ହିଁ ଦେଖ। ୟୁଷ୍ମତ୍ ଶବ୍ଦ କହିଲେ କ'ଣ? ତୁମେକୁ ବୁଝାଉଛି ନା? ତ ତୁମେ, ତୁମେ ଦୁଇ ଜଣ, ତୁମେ ମାନେ, ଏଇ ଅର୍ଥକୁ ଆମେ ବୁଝେ ୟୁଷ୍ମତରେ। ତାହେଲେ ଯଦି ଆମେ ପୁଣି ତାକୁ ଓଡ଼ିଆରେ ବୁଝିବାକୁ ଚେଷ୍ଟା କର, ରାମ, ସେ ଆଉ ତୁମେ ଯାଉଛ, ହେଲା। ତାହେଲେ ଏଠି ଆମେ ସମ୍ପୂର୍ଣ୍ଣ ପଦଟାକୁ କ'ଣ କହିବା? ତୁମେ ମାନେ ଯାଉଛ। ତାହେଲେ ବୁଝିପାରୁଥିବ ଯେ ଓଡ଼ିଆଟା ରହୁଛି, ଏଠି କାହାର ପ୍ରାଧାନ୍ୟ ରହୁଛି ନା ତ୍ୱମ୍, ମାନେ ୟୁଷ୍ମ ଶବ୍ଦର ହିଁ ପ୍ରାଧାନ୍ୟ ରହୁଛି। ତାହେଲେ କରିଦିଅ ତୁମେ ମାନେ, ତ୍ୱମ୍ ୟୁବାମ ୟୁୟମ୍। ତାହେଲେ ସମ୍ପୂର୍ଣ୍ଣ ପଦଟା କ'ଣ ହେଇଗଲା? ୟୁୟମ୍। ଏଇ ଯୋଉ ବିଗ୍ରହରେ ଯଦି ଅସ୍ମ ଶବ୍ଦର ପ୍ରୟୋଗ ହେଇଛି, ତାହେଲେ ସମ୍ପୂର୍ଣ୍ଣ ବାକ୍ୟଟା ସେଠି ପରିବର୍ତ୍ତନ ହେଇକି ଅସ୍ମ ଶବ୍ଦ ଆଧାରରେ ହବ। ଅର୍ଥାତ୍ ଯେମିତି ଏଠି କହିଲା ସହଚ ରାମଶ୍ଚ ତ୍ୱମ୍ ଚ ଅହಂ ଚ, ସିଏ, ରାମ, ତୁମେ ଆଉ ମୁଁ ଯିବା, ମାନେ ଆମେ ମାନେ ଯିବା। ତାହେଲେ ଆମେ ମାନେ ଅର୍ଥକୁ ବୁଝେଇଲେ କ'ଣ? ଅହମ୍ ଆବାମ ବୟମ। ଅସ୍ମ ଶବ୍ଦରେ ଆମେ ପ୍ରୟୋଗ କରୁଛେ, ଆମେ ମାନେ ବୟମକୁ ବୁଝୁଛେ। ତାହେଲେ ଜାଣିପାରିଲ ସମ୍ପୂର୍ଣ୍ଣ ପଦଟା କ'ଣ ହେଇଯିବ? ବୟମ, ମାନେ ଅସ୍ମ ଶବ୍ଦ ଆଧାରରେ ହିଁ ହେଇଗଲା। ତାହେଲେ ବୁଝିହେଲା ଏଥର? ଯଦି ବାକ୍ୟରେ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ଥିଲେ ତାହେଲେ ପୁଲ୍ଲିଙ୍ଗର ହିଁ ପ୍ରାଧାନ୍ୟ ରହିବ। ଯଦି ନପୁଂସକ ଲିଙ୍ଗ ଆସିଯାଏ, ନପୁଂସକର ପ୍ରାଧାନ୍ୟ ରହିବ। ୟୁଷ୍ମତ୍ ଶବ୍ଦ ଥିଲେ ୟୁଷ୍ମତ୍, କିନ୍ତୁ ଅସ୍ମ ଶବ୍ଦର ପ୍ରୟୋଗ ହୋଇଗଲା, ତାହେଲେ ସେଠି ଅସ୍ମ ଶବ୍ଦର ହିଁ ପ୍ରାଧାନ୍ୟ ରହିବ। ଆଶା କରୁଛି ବିଷୟ ଗୁଡ଼ାକ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିଥିବ। ପୁଣି ଥରେ ଯଦି ବୁଝିପାରୁନ, ଆଉ ଥରେ ଆରମ୍ଭରେ ତାକୁ ଦେଖ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଧନ୍ୟବାଦ।